କନକ ନ୍ୟୁଜ୍ର ପ୍ରଭାବ। ଗାଁକୁ ରାସ୍ତା ନଥିବାରୁ ଗାଁ ଲୋକେ ନିଜ ଉଦ୍ୟମରେ ରାସ୍ତା ତିଆରି କରିବାର ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଚେତା ପଶିଛି ପ୍ରଶାସନର। ଘଟଣାଟି ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାରିମୂଳ ଗାଁର। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ନିଜ ଉଦ୍ୟମରେ ରାସ୍ତା ତିଆରି କରିଥିଲେ ଗ୍ରାମବାସୀ, ଯେଉଁ ଖବରକୁ ଆମେ ପ୍ରସାରିତ କରିଥିଲୁ। ଆଉ ଏହାର ପ୍ରଭାବରେ ଏବେ ଗାଁରେ ପଶିଛି ପ୍ରଶାସନ।
ଗାଁରେ ପଡ଼ିଲା ପ୍ରଶାସନ ପାଦ। ରାସ୍ତା ତିଆରି ପାଇଁ ମିଳିଲା ପ୍ରତିଶ୍ରୁତି। ଗାଁକୁ ନାହିଁ ରାସ୍ତା। ସ୍ୱାଧୀନତାର 72 ବର୍ଷ ପରେ ବି ଯାତାୟାତର ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବାରମ୍ବାର ପ୍ରଶାସନ ଏବଂ ରାଜନେତାଙ୍କ ପାଖରେ ଗୁହାରି କଲେ ସୁଦ୍ଧା କିଛି ଫଳ ନ ମିଳିବାରୁ ନିଜ ଉଦ୍ୟମରେ ଗାଁକୁ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଗାଁର ସମସ୍ତ ମହିଳା ଏବଂ ପୁରୁଷ କୋଡ଼ି କୋଦାଳ ଧରି ନିଜ ଶ୍ରମଦାନରେ ଗାଁକୁ ନିର୍ମାଣ କଲେ ରାସ୍ତା। ଆଉ ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଗାଁରେ ପହଞ୍ଚିଛି ପ୍ରଶାସନ।
ମୁଁ ବିବାହ ଆସିଲା ଦିନଠାରୁ ଏ ପର୍ଯ୍ୟନ୍ତ ହେଲାଣି ଆମ ଗାଁକୁ ପକ୍କା ରାସ୍ତାଟିଏ ନଥିଲା। ସେଥିପାଇଁ ପ୍ରଶାସନ ଆମ ଏ ନ୍ୟୁଜ୍ଟିକି କନକ ନ୍ୟୁଜ୍ ମାଧ୍ୟମରେ ଦେଖିବା ପରେ ଆମ ପାଖରେ ବିଡ଼ିଓ ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ମୁଁ ଆଶା କରୁଛି ବିଡ଼ିଓ ମହୋଦୟ ଯେଉଁ ସେଦିନ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଆମର ଏ ଜଲ୍ଦି ଏ ପକ୍କା ରାସ୍ତାଟିକି ନିର୍ମାଣ ହେଲେ ମୁଁ ବହୁତ ଖୁସି ହେବି।
ଆମର ଦୀର୍ଘ 72 ବର୍ଷ ହୋଇ ବିତିଗଲା ପରେ ମଧ୍ୟ ଆମର ସୁଧବାରି ମୂଳରେ ରାସ୍ତା ଖଣ୍ଡିଏ ନଥିଲା, ଯାତାୟାତ ପାଇଁକି ରାସ୍ତା ଅସୁବିଧା ଥିଲା। କିନ୍ତୁ ଆମ ଗାଁ ଲୋକମାନେ ଆମେ ବସିକିରି ନିଷ୍ପତ୍ତି କଲୁ ଆମେ ରାସ୍ତା କରିବୁ। ରାସ୍ତା କରିବା ସତ୍ତ୍ୱେ ଆମର କନକ ନ୍ୟୁଜ୍ ଆମ ପାଖେ ପହଞ୍ଚିଥିଲା। କନକ ନ୍ୟୁଜ୍ ଆମର ଟିଭି ମାଧ୍ୟମରେ ପ୍ରଶାସନ ପ୍ରଚାର ପ୍ରଚାର କରିବା ସତ୍ତ୍ୱେ ଆମର ପ୍ରଶାସନ ତତ୍ପରତା ହୋଇ ଆମ ପାଖରେ ପହଞ୍ଚିଥିଲେ ଏବଂ ବିଡ଼ିଓ ମହାଶୟ ପହଞ୍ଚିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଗାଁର ରାସ୍ତା ଏବଂ ଗାଁର ଯେକୌଣସି ସମସ୍ୟା ଅଛି ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ ପ୍ରସ୍ତୁତି ଦେଇଛନ୍ତି।
ଗତ ସପ୍ତାହରେ କନକ ନ୍ୟୁଜ୍ରେ ଗ୍ରାମବାସୀଙ୍କ ରାସ୍ତା ନିର୍ମାଣ ଖବର ପ୍ରସାରିତ ହେବା ପରେ ଏବେ ଚେତା ପଶିଛି ପ୍ରଶାସନର। କନକ ନ୍ୟୁଜ୍ରେ ଏହି ଖବର ପ୍ରସାରିତ ହେବା ପରେ ଗାଁରେ ପହଞ୍ଚିଛନ୍ତି ନିମାପଡ଼ା ବିଡିଓ। କେବଳ ରାସ୍ତା ପାଇଁ ନୁହେଁ, ଗାଁରେ ଥିବା ପାନୀୟ ଜଳ ସମସ୍ୟା ସମାଧାନ କରିବା ଏବଂ ପିଲାଙ୍କ ପାଇଁ ଅଙ୍ଗନବାଡ଼ି ଖୋଲାଯିବାକୁ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ହଁ, ବହୁତ ଦିନ ହେଲା ଆମ ଗାଁକୁ ରୋଡ଼ ନଥିଲା। ତାପରେ ଯେତେବେଳେ ରୋଡ଼ ନଥିବାରେ ଆମେ ସ୍ତ୍ରୀ ଲୋକମାନେ ଏକଜୁଟ ହେଇ ରୋଡ଼ କାମ ସବୁ କଲୁ। କରିବା ଭିତରେ ମାସକ ଭିତରେ କନକ ନ୍ୟୁଜ୍ ବାଲା ଆସିଲେ। ତାପରେ ଏମିତି ଟିଭିରେ ନ୍ୟୁଜ୍ ଦେଲେ। ତାପରେ ବିଡ଼ିଓ ମହାଶୟ ଆସିଲେ। ବିଡ଼ିଓ ମହାଶୟ ଆସିବା ପରେ କହି ଯାଇଛନ୍ତି ଯେ ଆମେ ତୁମର ଯେତେ ଅସୁବିଧା ସବୁ ପୂରଣ କରିବୁ, ତୁମ ଗାଁରେ ଯେତେ ଅସୁବିଧା କାମ ସବୁ ପୂରଣ, ଦାବି ପୂରଣ କରିବୁ।
ପାନୀୟ ଜଳ ପାଇଁ ଟ୍ୟୁବୱେଲ୍ ଯେଉଁଟା ଗୋଟେ ଥିଲା, ତାଙ୍କର ଟିକେ ଦୂର ହେଇଯାଉଥିଲା। ତେଣୁକରି ଆମେ ପଞ୍ଚାୟତର ଯେଉଁ ଆମର ପିଓ ଅଛନ୍ତି, ସରପଞ୍ଚ, ତାଙ୍କ ସାଙ୍ଗରେ କଥା ହେଇକି ଆମେ ଗୋଟେ ଟ୍ୟୁବୱେଲ୍ କରିବା ପାଇଁ ଏଇ 15 ଦିନ 20 ଦିନ ଭିତରେ ଗୋଟେ ଟ୍ୟୁବୱେଲ୍ ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ତାପରେ ଅନ୍ୟାନ୍ୟ ଯେଉଁ ଅଛି ଅଙ୍ଗନବାଡ଼ି ଆଉ ଆମର ଗୋଷ୍ଠୀ କେନ୍ଦ୍ର ଡିମାଣ୍ଡ, ସେଗୁଡ଼ା ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ଯାହା ଏଜ୍ ପର୍ ରୁଲ୍ ଯାହା ଅଛି, ସେଇଟା ଅନୁଧ୍ୟାନ କଲା ପରେ ପଦକ୍ଷେପ ଆମେ ନେବୁ କରିବା ପାଇଁ।
ବିଦ୍ୟାଳୟ, ଅଙ୍ଗନବାଡ଼ି ହେଉ ଅବା କଲେଜ ଯିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଜଙ୍ଗଲ ବାଟ ଦେଇ ଯିବାକୁ ପଡ଼େ। ଆଉ ବର୍ଷା ହେଲେ ପାଠପଢ଼ାରେ ପଡ଼େ ଡୋରି। ନିଜ ଉଦ୍ୟମରେ ଗାଁକୁ ମାଟି ରାସ୍ତା ନିର୍ମାଣ ପରେ ଯଥାଶୀଘ୍ର ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବାକୁ ଦାବି ହୋଇଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।